ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳୀ ଦାସ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଇକେରା ଓ କୁଲାବିରା ବ୍ଲକର ପରିଦର୍ଶନ କରିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ହାତିଆ ନାଲା ନଦୀର ପ୍ରକୋପରେ ରେଙ୍ଗାଲବେଡ଼ା, ଭାତଲାଇଡାମ, ବାବୁ ଚିପିଡିହି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାଜଳ ଗାଁରେ ପଶିଯାଇ ଅନେକ ଗ୍ରାମବାସୀଙ୍କ ଘର, ଗାଈଗୋରୁଙ୍କ ଗୁହାଳ ଭାଙ୍ଗିବା ସହ ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଛି। ତେବେ ଏହି ଗ୍ରାମବାସୀମାନଙ୍କ କ୍ଷୟକ୍ଷତି ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଅଞ୍ଚଳବାସୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଦିପାଳୀ ଦାସ। କିର୍ମିରା ବ୍ଲକ ସିଆଲଡମାଠାରେ ଥିବା ଚାଷ ଜମି ନିକଟରେ NH 49 ନୂତନ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ କରାଯାଉଥିବା ବେଳେ ସେଥିରେ ବ୍ୟବହୃତ ଉପକରଣ ମଧ୍ୟରେ ଆଶ ବ୍ୟବହୃତ ହେଉଥିବା ଯୋଗୁଁ ଚଳିତ ବର୍ଷାରେ ଚାଷ ଜମି ଉପରେ ସମସ୍ତ ଆଶ ବହିଯାଉଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହାକୁ ନେଇ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏହାର ଶୀଘ୍ର ସମାଧାନ ପାଇଁ ଦିପାଳୀ ଦାସ ପ୍ରଶାସନ ଏବଂ ସରକାରଙ୍କୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଗାଲବେଡ଼ା ଜାଗାକେ ଆସିଛୁ ଆମେ। ବହୁତ ଦୁଃଖର କଥା ଯେ ମାନେ ପାନି ବହୁତ ରାତି ବଢିକିନା ଅନେକ ଘର ଇନୁ ଭାଙ୍ଗି ଯାଇଛେ। ମାନେ ଆଜି ଦ୍ୱିପହର ତକ, ସନ୍ଧ୍ୟା ତକ ବି ପାନି କମି ନାଇଁ ଥାଏ, ଇହାଦେ ଜଷ୍ଟ କମିଛେ। ମୁଇଁ ସମସ୍ତଙ୍କର ଆଜି ପରିବାର ଯେତେ ବି ଇନୁ ଘର ମାନେ ଭାଙ୍ଗି ଯାଇଛେ, ତାଙ୍କୁ ଭେଟି ଆସିଥିଲି। ନିଶ୍ଚିତ ଭାବରେ ବହୁତ ଦୁଃଖର ଘଟଣା। ଆଉ ମୋର ଆଡୁ ଯେନ୍ଟା ବି ମାନେ ହେଲ୍ପ ହେଇପାରବା, ନବ ଦାସ ଫାଉଣ୍ଡେସନ ତରଫରୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରବୁ। ମୁଇଁ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରୁଛେ କି ମୁଇଁ ଏତେ ଦେଖୁଥିଲି ଯେ ଘର ବହୁତ ଡ୍ୟାମେଜ ହେଇଯାଇଛେ। ତ ଗୋଟେ ଘରକେ ଯଦି ସେମାନେ 6 ମାସ ଲଗାବେ ବେଲେ ଗୋଟେ ପରିବାର ରହିବା କେନ୍ତା କିନା? ତ ମୁଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି ଯେ ବହୁତ ଜଲ୍ଦି ତାଙ୍କୁ ଘର ମାନେ ଦିଆଯାଉ। ଯେନ୍ ବି ଆଭାସ, ଇନ୍ଦିରା ଆବାସ ବି ଯେନ୍ଟା ସେମାନେ ଆପ୍ଲାଏ କରୁଛନ୍, ରାଜନୀତି ନାଇଁ କରିକିନା ଯେନ୍ ଲୋକମାନଙ୍କର ଅସଲିରେ ଘର ଭାଙ୍ଗିଛେ, ତାଙ୍କୁ ଯେନ୍ ମାନେ ଇହାଦେ ଯାହାର ବେଶୀ ଜରୁରତ ଅଛି, ତାଙ୍କୁ ଦିଆଯାଉ ବୋଲି ମୁଇଁ ଅନୁରୋଧ କରମି। ଏବଂ ମୁଇଁ ତାଙ୍କ ଲାଗି କିଛି ଶୁଖା ଖାଦ୍ୟ ବି ନେଇକରି ଆଇଛେ ଏବଂ ଯେନ୍ଟା ବି ହେଲ୍ପ ଦରକାର ପଡ଼ବା, ନବ ଦାସ ଫାଉଣ୍ଡେସନ ତରଫରୁ ଆମେ ହେଲ୍ପ କରମୁ। ଦେଖୁନ୍, ଗୋଟେ ଜିନିଷ ଆପଣ ଆଜି ସକାଳେ ମାର୍କ କରିଥିବେ କି ଯେତେବେଳେ ଗୋଟେ ଜାଗାରେ ବିପଦ ଆସିଲା, ଗାଁର ସବୁ ଲୋକ, ସରପଞ୍ଚ ନେଇକରି, ଜିଲ୍ଲା ପରିଷଦରୁ ନେଇକରି, ଚେୟାରମ୍ୟାନ ନେଇକରି, ମାନେ କେନ୍ସି ବି ଦଳ ନିରପେକ୍ଷରେ ସମସ୍ତେ ମିଶିକରି ଆଜି ପୁରା ପଡାକେ ଆଜି ହେଲ୍ପ କରୁଥିଲେ। ସକାଳେ ସ୍କୁଲରେ ତାଙ୍କର ରହିବାର ବ୍ୟବସ୍ଥା ବି ହେଲା, ଖାନା ପିନା ବି ସବୁ ମିଶିକରି ଗାଁ ଲୋକ ତାଙ୍କୁ ସାହାଯ୍ୟ କଲେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।